ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ, ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଆଖି ତଳ କଳା ପଡ଼ିଛି। ଫ୍ରେଣ୍ଡ, ଯଦି ଆପଣଙ୍କ ଆଖି ତଳ କଳା ପଡ଼ିଛି, ଯେତେ ଯାହା କଲେ ବି ଆପଣଙ୍କ ଆଖି ତଳ କଳା ଯାଉନି, ତ ଆଜିର ରେମେଡ଼ି ଆପଣ ନିହାତି ଥରେ ଟ୍ରାଏ କରିବେ। ମାତ୍ର ଗୋଟିଏ ମାସ ହିଁ ଦେଖିବେ, ଆପଣଙ୍କ ଆଖି ତଳ କଳା ପୁରାପୁରି ପଳେଇଯିବ। ଫ୍ରେଣ୍ଡସ୍, ଯେକୌଣସି ଟପିକ୍ ହେଉ, ଯେକୌଣସି ଆପଣଙ୍କର ଅସୁବିଧା ଥାଉ, ଯେକୌଣସି ପ୍ରୋବ୍ଲେମ୍ସ ଥାଉ, ତା'ର କାରଣକୁ ଆପଣଙ୍କୁ ଜାଣିବାକୁ ପ୍ରଥମେ ଦରକାର। ଆଖି ତଳ ଯେଉଁ ଆପଣଙ୍କର କଳା ପଡ଼ୁଛି, ତା'ର କାରଣ ଏପରି ହୋଇଥାଏ କି ବହୁ ସମୟରେ ଏପରି ହେଲ୍ଥ ଇସ୍ୟୁସ୍ ଅଛି, ଯଦି ଆପଣଙ୍କର ପିରିୟଡ଼୍ସ ଠିକ୍ଠାକ୍ ହେଉନି, ଯଦି ଆପଣଙ୍କର ପିସିଓଡ଼ିର ସମସ୍ୟା ଅଛି, ଯଦି ଆପଣଙ୍କର ଥାଇରଏଡ଼୍ ସମସ୍ୟା ଅଛି, ତ ଆପଣଙ୍କର ଆଖି ତଳ କଳା ପଡ଼ିବ। ଯଦି ଫ୍ରେଣ୍ଡସ୍, ଆପଣ ଖରାରେ ବହୁ ସମୟ ବୁଲାବୁଲି କରୁଛନ୍ତି ଆଉ ସନଗ୍ଲାସେସ୍ ୟୁଜ୍ କରୁନାହାନ୍ତି, ତ ଆପଣଙ୍କ ଆଖି ତଳ ବି ନିହାତି କଳା ପଡ଼ିବ। ତ ଯେତେବେଳେ ଆପଣ ସୂର୍ଯ୍ୟକିରଣ ବା ବାହାରକୁ ଯାଉଛନ୍ତି ଖରାରେ, ତ ସନଗ୍ଲାସେସ୍ ନିହାତି ୟୁଜ୍ କରିବେ। ଯଦି ଆପଣ ସଫିସିଏଣ୍ଟ ପାଣି ନ ପିଇବେ, ତେବେ ବି ଆପଣଙ୍କ ଆଖି ତଳ କଳା ପଡ଼ିବ, ଆପଣଙ୍କ ସ୍କିନ୍ ଯେଉଁ ଅଛି ତାହା ଡିହାଇଡ୍ରେଟ୍ ହେଇଯିବ, ଆଖି ତଳ ଆପଣଙ୍କର କଳା ପଡ଼ିବା ସୁନିଶ୍ଚିତ। ତେଣୁ ଗୋଟିଏ ଦିନରେ ଆପଣ ନିହାତି 8ରୁ 10 ଗ୍ଲାସ୍ ପାଣି ନିହାତି ପିଇବେ। ଯଦି ଫ୍ରେଣ୍ଡସ୍, ଆପଣ ରଙ୍ଗ କସ୍ମେଟିକ୍ସ ୟୁଜ୍ କରୁଛନ୍ତି, କିଛି ଶସ୍ତା ଜିନିଷ ୟୁଜ୍ କରୁଛନ୍ତି, ଆପଣଙ୍କ ଆଖି ବା ଆଇବ୍ରୋ, ଆପଣଙ୍କର ଆଖିର ଯେଉଁ କାଜଲ ହେଲା, ଆପଣଙ୍କର ଆଇଲାସେସ୍ ହେଲା, ଏସବୁ ଜିନିଷ ଯଦି ଆପଣ ଖରାପ ବ୍ରାଣ୍ଡର ୟୁଜ୍ କରୁଛନ୍ତି, ଯେଉଁଥିରେ କି କେମିକାଲ୍ସ ରହୁଛି, ତା ପାଇଁ ବି ଆପଣଙ୍କ ଆଖି ତଳ କଳା ପଡ଼ିବ। ତାକୁ ଧ୍ୟାନ ଦେବେ, ସବୁବେଳେ ଭଲ ଜିନିଷ ୟୁଜ୍ କରିବେ। ଯଦି ଆପଣଙ୍କର ହିମୋଗ୍ଲୋବିନ୍ସ ମାନେ କମ୍ ହେବ, ରକ୍ତହୀନତା ଯଦି ଆପଣଙ୍କୁ ରହିବ, ତେବେ ବି ଆପଣଙ୍କ ଆଖି ତଳ କଳା ପଡ଼ିବ। ତେଣୁ ତା ପ୍ରତି ଆପଣ ଧ୍ୟାନ ଦେବେ। ଗ୍ରୀନ୍ ଭେଜିଟେବୁଲ୍ସ, ଆପଣଙ୍କର ପନିପରିବା, ଫଳମୂଳ ସଫିସିଏଣ୍ଟ ଖାଇବେ। ଫାଷ୍ଟଫୁଡ଼ରୁ ଆପଣ ଟିକେ ଦୂରେଇ ରହିବେ। ସବୁବେଳେ ହେଲ୍ଦି ରହିବାକୁ ଚେଷ୍ଟା କରିବେ, ଯେପରି ଆପଣଙ୍କର ହେଲ୍ଥ ଇସ୍ୟୁସ୍ କିପରି କିଛି ବି ନ ରହିବ। ତେବେ ଦେଖିବେ, ଆପଣଙ୍କର ଆଖି ତଳ କ'ଣ, ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ସ ଆସିବନି, ଆପଣଙ୍କ ଚୁଟିରେ ବି କିଛି ପ୍ରୋବ୍ଲେମ୍ସ ଆସିବନି, ଆଉ ଆପଣଙ୍କ ହେଲ୍ଦି ରହିବା ସହିତ ଆପଣଙ୍କର ମାନେ ସବୁ ପ୍ରକାର ସମସ୍ୟା ଦୂର ହେବ। ତେଣୁକରି ଏସବୁ କଥା ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତା ଛଡ଼ା ଆଜିର ରେମେଡ଼ି ଆପଣ ନିହାତି ଥରେ ଟ୍ରାଏ କରିବେ। ଆଜିର ରେମେଡ଼ିର ପ୍ରଥମ ଜିନିଷ ରହିବ କାକୁଡ଼ି। ତ ଆପଣ ନେବେ ଗୋଟେ କାକୁଡ଼ି। କାକୁଡ଼ି ଫ୍ରେଣ୍ଡସ୍, ଆମ ଆଖି ତଳ କଳାକୁ ଦୂର କରିବା ପାଇଁ ବହୁତ ହି ଭଲ କାମ କରିଥାଏ। କାକୁଡ଼ି ସହିତ ଆମେ ଏଇଠି ନେବା ଗୋଟେ ଆଳୁ। ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ନେଇଛି କାକୁଡ଼ି, ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି ଆଳୁ। ତାର ଚୋପା ଛଡ଼େଇବେନି, ତାକୁ ଖାଲି ଭଲସେ ଧୋଇକି ପରିଷ୍କାର କରିକି ଏ ଦୁଇଟି ଯାକ ଜିନିଷକୁ ଆମେ ଏଇଠି ଛୋଟ ଛୋଟ କରି କାଟି ନେବା। ଏବଂ ଆଳୁ ଏବଂ କାକୁଡ଼ି ନେଲା ପରେ ଏଥିରେ ଆମେ ନେବା ଗୋଟିଏ ଛୋଟ ସାଇଜ୍ର ଟମାଟର, ମାନେ ବିଲାତି। ଭଲ ପାଚିଲା ବିଲାତି ଦେଖିକି ଆପଣ ନେବେ। ଫ୍ରେଣ୍ଡସ୍, ଏଇ ତିନୋଟି ଜିନିଷରେ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ମାନେ ଆପଣଙ୍କର ଯେଉଁଠି ଯେ ସ୍ଥାନରେ ଏଇ ଜିନିଷ ଲାଗିବ, ତାହା ସେ ସ୍ଥାନକୁ ଗୋରା କରିବାରେ ହେଲ୍ପ କରିବ, ମାନେ ଦାଗ ଧବାକୁ ଦୂର କରିବ। ତା ସହିତ ଏଲୋଭେରା ଜେଲ୍ ତ ଆପଣ ଜାଣିଥିବେ ସମସ୍ତେ କେତେ ଭଲ। ଯଦି ପ୍ଲାଣ୍ଟର ଏଲୋଭେରା ଏହିପରି ଆପଣଙ୍କ ପାଖରେ ଲିଫ୍ ଅଛି, ତ ନିହାତି ତାର ଜେଲ୍ ୟୁଜ୍ କରିବେ। ଯଦି ନାହିଁ, ମାର୍କେଟର ଏଲୋଭେରା ଜେଲ୍ ଆପଣ ପରେ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଏସବୁ ଜିନିଷ ଆପଣଙ୍କ ଆଖି ତଳ କଳା କ'ଣ, ଆପଣଙ୍କ ମୁହଁର ସବୁ ପ୍ରୋବ୍ଲେମ୍ସ ପାଇଁ ବି ବହୁତ ହି ଭଲ। ଆଜି ତ ମେନ୍ ଆମେ ଆଖି ତଳ କଳା ପାଇଁ ଦୂର କରୁଛନ୍ତି, ତ ଏଇ ଚାରୋଟି ଜିନିଷ ଆପଣଙ୍କ ଆଖି ତଳ କଳାକୁ ଦୂର କରିବା ପାଇଁ ବହୁତ ବହୁତ ଇଫେକ୍ଟିଭ୍ ଅଟେ। ଆଗରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ବହୁତ ସାରା ରେମେଡ଼ି ବି ଅପଲୋଡ଼ କରିସାରିଛି, ସେୟାର କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତ ଯାଇ ଦେଖିବେ। ତା ସହିତ ଆମକୁ ଦରକାର ପଡ଼ିବ ଫାଳେ ଲେମ୍ବୁର ରସ, ଯେଉଁଟା ଆମେ ପରେ ୟୁଜ୍ କରିବା। ତ ଏବେ ଚାରୋଟି ଜିନିଷକୁ ଆପଣ ଭଲସେ ଗୋଟେ ଗ୍ରାଇଣ୍ଡର ଜାର୍ ନେବେ ଏବଂ ଏହାକୁ ଭଲସେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ଏହାର ରସକୁ ବାହାର ନେବେ। କିଛି ପୁଦିନାର ପତ୍ର ଯଦି ନଥିବ କିଛି କଥା ନାହିଁ, ଯଦି ଥିବ ଆପଣ ନିହାତି ୟୁଜ୍ କରିବେ। ପୁଦିନା ପତ୍ର ବି ସ୍କିନ୍କୁ ଲାଇଟେନ୍ କରିବା ପାଇଁ ବହୁତ ବହୁତ ଇଫେକ୍ଟିଭ୍। ଆପଣ ଛଣା ସାହାଯ୍ୟରେ ବି ଛାଣି ପାରିବେ ବା ଏପରି କପଡ଼ା ସାହାଯ୍ୟରେ ବି ଛାଣିକି ଏହାର ରସକୁ ବାହାର କରିପାରିବେ। କପଡ଼ା ସାହାଯ୍ୟରେ ଛାଣିଲେ ବହୁତ ହି ସହଜରେ ଏହାର ରସ ସବୁ ବାହାରିଯିବ। ଏଇ ଯେଉଁ ରସ ବାହାରିଲା ନା ଫ୍ରେଣ୍ଡସ୍, ଏଥିରେ ଆମେ ଆଉ କିଛି ଜିନିଷ ୟୁଜ୍ କରିବା, ଯାହାକି ଆପଣଙ୍କ ଆଖି ତଳ କଳା ଦାଗକୁ ଦୂର କରିବା ପାଇଁ ବହୁତ ବେନିଫିସିଆଲ୍ ହେବ। ତା ପାଇଁ ଆପଣ ନେବେ ଗୋଟେ ଚାମଚ କଫି ପାଉଡ଼ର। ଏପରି ଛୋଟ ପ୍ୟାକେଟ୍ ଗୋଟେ କଫି ପାଉଡ଼ର ନେବେ, ସେଥିରେ ଆମେ ଏଥିରେ ପକାଇ ନେବେ। ଏବଂ ତା ସହିତ ଆପଣ ନେବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ। କସ୍ତୁରୀ ହଳଦୀ ଗୁଣ୍ଡ ସବୁଠୁ ବଢ଼ିଆ। ଯଦି ନାହିଁ, ନର୍ମାଲ୍ ହଳଦୀ ଗୁଣ୍ଡ, ଘର ତିଆରି ହଳଦୀ ଗୁଣ୍ଡ ଆପଣ ୟୁଜ୍ କରିବେ। ଇଆଡ଼ୁ ସିଆଡ଼ୁ ମାର୍କେଟର ହଳଦୀ ଗୁଣ୍ଡ ମୋଟେ ୟୁଜ୍ କରିବେନି। ତା ସହିତ ଆମେ ନେବା ଗୋଟିଏ ଚାମଚ ମହୁ। ଫ୍ରେଣ୍ଡ, ଦେଖନ୍ତୁ, ଏତେ ସାରା ଯେଉଁ ଜିନିଷ ମୁଁ ଏଠି ନେଉଛି, କେତେ ଭଲ ଭଲ ଜିନିଷ। ଗୋଟେ ଚାମଚ ଏଠି ନେବେ ସୁଇଟ୍ ଆଲମଣ୍ଡସ୍ ଅଏଲ୍। ଯଦି ସୁଇଟ୍ ଆଲମଣ୍ଡ ଅଏଲ୍ ନାହିଁ, ଭିଟାମିନ୍ ଇର ଯେଉଁ କ୍ୟାପସୁଲ୍, ସେଥିରୁ ଦୁଇଟି ୟୁଜ୍ କରିପାରିବେ। ତା ସହିତ ଫାଳେ ଲେମ୍ବୁର ରସ। ଏ ସବୁ ଜିନିଷକୁ ଆମେ ଭଲସେ ପୁରା ମିକ୍ସ କରିବେ ଏବଂ ଏଥିରେ ଅଳ୍ପ ଟିକେ ଗୋଲାପ ଜଳ ଆପଣ ନେଇ ନେବେ 4-5 ଚାମଚ ଗୋଲାପ ଜଳ। ଫ୍ରେଣ୍ଡସ୍, ଏ ସବୁ ଜିନିଷ ଆମ ଆଖି ତଳକୁ ଦୂର କରି, କଳା ଦାଗକୁ ଦୂର କରିବା ପାଇଁ ଏକ୍ସପର୍ଟ ଅଟେ। ଦେଖନ୍ତୁ, ଏ ଯେଉଁ ପାଣି ବାହାରିଲା, ତା ଭଲସେ ମିକ୍ସ କଲା ପରେ ଏହିପରି କଟନ୍ ପ୍ୟାଡ଼୍ ବା ତୁଳା ସାହାଯ୍ୟରେ ଆପଣ ଏହାକୁ ଡିପ୍ କରିବେ, ତାକୁ ଲଗେଇ ପାରିବେ ତୁଳା ସାହାଯ୍ୟରେ। ତ ବେଶୀ ଏକାଥରେ ପକାଇ ନେବେ। ଏହାକୁ ଆପଣ ଫ୍ରିଜରେ ରଖିବେ ଏବଂ 4-5 ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ଦୁଇ ଦୁଇ ଖଣ୍ଡ ବାହାର କରିବେ। ଏକାଥରେ ଥର 10-12 ପିସ୍ ପକାଇ ନେଲେ, ସବୁଦିନ 2 ପିସ୍ ଆଣିବେ, ଆଖିରେ ଲଗେଇବେ ଏବଂ ତାପରେ ତାକୁ ପୁଣି ରଖିବେ ବା ଦୁଇ ଖଣ୍ଡକୁ ବି ଆଣିକି ଲଗେଇ ପାରିବେ, ପୁଣି ଥରେ ରଖିପାରିବେ, ଯେପରି ଆପଣଙ୍କ ପସନ୍ଦ। ନାଇଁ ତ ମୁଁ କହିବି ଆପଣମାନଙ୍କୁ ଏହିପରି ଆଇସ୍ କ୍ୟୁବ୍ ସବୁ ବନେଇ ନେବେ। ଆଇସ୍ ଟ୍ରେରେ ଢାଳି ଛୋଟ ଛୋଟ ଆଇସ୍ କ୍ୟୁବ୍ ବନେଇ ନେବେ। ଦେଖନ୍ତୁ, ସାଇଡ଼୍ରେ ଏଠି ଅଲଗା କିଛି ରେମେଡ଼ି ମୋର ରହିଛି। ତ ଏପରି ରଖିଦେବେ ଏବଂ ଏହାକୁ ଫ୍ରିଜରରେ ରଖିଦେବେ। ତ ଫ୍ରିଜରରେ 6-7 ଘଣ୍ଟା ରଖିଦେବେ, ଦେଖିବେ ଏହା ପୁରା ବଢ଼ିଆ ସେ ବରଫ ସବୁ ବନିଯିବ ଏବଂ ଏହି ବରଫକୁ ଆପଣ ଆଖି ତଳେ ୟୁଜ୍ କରିବେ। ଯେଉଁମାନଙ୍କୁ ବରଫ ପସନ୍ଦ ନୁହଁ, ତ ତାକୁ ଆପଣ ଯେପରି କହିଲେ, ଆପଣ କଟନ୍ ପ୍ୟାଡ଼୍ ବି ୟୁଜ୍ କରିପାରିବେ ବା ଏହାକୁ ମେଲ୍ଟ କରିକି ବି ୟୁଜ୍ କରିବେ, କିନ୍ତୁ ବରଫ ଆମ ଆଖି ପାଇଁ ବି ବହୁତ ଭଲ। ତ ଦେଖନ୍ତୁ, ଯଦି କଟନ୍ ପ୍ୟାଡ଼୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ସବୁଦିନ ଥରେ ଏହିପରି ଦେଖନ୍ତୁ, ଯଦି ବାହାର କରିବେ ଏବଂ ଆପଣଙ୍କ ଆଖିରେ ଏହିପରି ଲଗାଇବେ। ଯେତେ ସମୟ ଆପଣ ରଖିପାରିବେ ତ ରଖିବେ। ଆଉ ଯଦି ଫ୍ରେଶ୍ ସବୁଦିନ ବନେଇକି ୟୁଜ୍ କରିବେ ତ ବହୁତ ହି ଭଲ। ଯଦି ଫ୍ରେଶ୍ ନ ବନେଇ ପାରୁଛନ୍ତି, ଯେପରି ମୁଁ ଆପଣମାନଙ୍କୁ କହିଲି, ଏହାକୁ ବନେଇକି ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖିବେ, ସେହିପରି ଅସରଦାର ବି କାମ କରିବ। ତ ଯଦି ଯେଉଁମାନଙ୍କୁ ଆଇସ୍ ଲଗାଇବାର ଅସୁବିଧା ହେଉଛି, ତ ସେମାନେ ଏହିପରି କଟନ୍ ପ୍ୟାଡ଼୍ ସାହାଯ୍ୟରେ ତାକୁ ଆଖି ତଳେ ଏହିପରି ଲଗାଇବେ ବା ତୁଳା ସାହାଯ୍ୟରେ ଲଗାଇବେ। ଆଉ ଯେଉଁମାନଙ୍କୁ ଆଇସ୍ ଲଗାଇବାରେ କିଛି ଅସୁବିଧା ନାହିଁ, ତ ଆଇସ୍ ତ ବହୁତ ଭଲ କାମ କରିଥାଏ ଆପଣଙ୍କ ଆଖି ତଳ କଳାକୁ ଦୂର କରିବା ପାଇଁ। ଖଣ୍ଡେ ଆଇସ୍କୁ ବାହାର କରିବେ, ସବୁଦିନ ଥରେ ଆପଣ ଆଖି ତଳେ ଏହିପରି ଭଲସେ ଲଗାଇବେ। ଆଖି ଉପରେ ବି ବହୁତ ଲୋକଙ୍କର କଳା ପଡ଼ିଥାଏ, ସେଠି ଭଲସେ ଲଗାଇବେ। ଆପଣ ଚାହିଁବେ ତ ଏହାକୁ ପୁରା ମୁହଁରେ ବି ଲଗାଇ ପାରିବେ, କାରଣ ଏ ସବୁ ଜିନିଷ ଆମ ସ୍କିନ୍ ପାଇଁ, ଆମ ଫେସ୍ରେ ଗ୍ଲୋ ପାଇଁ, ଫେସ୍ର ଯେଉଁ ଦାଗ ଧବା ରହିଛି ନା, ତାକୁ ସବୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ୍ ହେବ। ତ ଏହିପରି ଆଇସ୍ କ୍ୟୁବ୍ ଆଣିବେ ଏବଂ ତାକୁ ଆଖି ତଳ, ଆଖି ଉପର ସବୁଆଡ଼େ ପୁରା ଗୋଟେ ଆଇସ୍ କ୍ୟୁବ୍ ସରିଲା ପର୍ଯ୍ୟନ୍ତ ଭଲସେ ମସାଜ କରିବେ। ଭଲସେ ଲଗାଇ ଏହାକୁ ଯେତେ ସମୟ ଆପଣଙ୍କ ପାଖରେ ଅଛି, 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା, ଘଣ୍ଟା, 2 ଘଣ୍ଟା, ଯେତେ ସମୟ ଚାହିଁବେ ଆପଣ ଆପଣଙ୍କ ଫେସ୍ ଆଖି ତଳେ ଏହାକୁ ଲଗେଇକି ରଖିବେ ଏବଂ ତାପରେ ଯାଇକି ଧୋଇପାରିବେ। ଆପଣ ଚାହିଁବେ ତ ଫେସ୍ରେ, ଯେପରି ମୁଁ କହିଲି, ଫେସ୍ରେ ବି ଲଗାଇବେ, ଯାହାଦ୍ୱାରା ଟ୍ୟାନିଂ ଦୂର ହେବ, ପିଗମେଣ୍ଟେସନ୍ ଦୂର ହେବ, ଆଖି ତଳ କଳା ଦୂର ହେବ, ସବୁ ପାଇଁ ବହୁତ ଭଲ କାମ କରିବ। ତ ଏହିପରି ଆପଣ ଦେଖନ୍ତୁ ଲଗାଇବେ। ତ ସବୁଦିନ ଏହାକୁ ଆପଣଙ୍କୁ ଲଗାତାର ସବୁଦିନ କରିବାକୁ ପଡ଼ିବ ଗୋଟେ ମାସ ପର୍ଯ୍ୟନ୍ତ ଏବଂ ଗୋଟେ ମାସ ପରେ ଦେଖିବେ ଆପଣଙ୍କର ଆଖି ତଳ କଳା ପୁରାପୁରି ଗାୟବ ହେଇଯିବ। ଯଦି ଆପଣଙ୍କର ଗୋଟେ ମାସ ନ ଛାଡ଼ିଲା, ଆପଣ କିନ୍ତୁ ଲାଗୁଛି ଆପଣଙ୍କୁ କମିଛି, ତାପରେ ଆପଣ କିଛି ଦିନ ଏହାକୁ ଟ୍ରାଏ କରିବେ। ତ ଏହାକୁ ଗୋଟେ ଘଣ୍ଟା ପାଇଁ ରଖିବେ, 2 ଘଣ୍ଟା ପାଇଁ ରଖିବେ, ତାପରେ ଧୋଇଦେବେ। ଏବଂ ତାପରେ ଏବେ ମୁଁ ଆପଣମାନଙ୍କୁ ଦେଖାଇବି ଗୋଟେ ସିରମ୍ ବନେଇବା, ଗୋଟେ I cream ବନେଇବା, ଯାହାକୁ ଆପଣ ରାତିରେ ୟୁଜ୍ କରିବେ। ତ ଏଠି ନେବେ ଗୋଟେ ଚାମଚ ଏଲୋଭେରା ଜେଲ୍, ସେଥିରେ ଆମେ ନେବା ଗୋଟିଏ ଭିଟାମିନ୍ ଇର ଏହିପରି କ୍ୟାପସୁଲ୍ ଏବଂ ଅଧ ଚାମଚ ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ଆପଣଙ୍କ ପାଖରେ ଜଡ଼ା ତେଲ ଅଛି, ତ ଅଳ୍ପ ଟିକେ ବି ମିଶାଇବେ, ଯାହାଦ୍ୱାରା ଆହୁରି ବହୁତ ବଢ଼ିଆ କାମ କରିବ। ସବୁ ଜିନିଷକୁ ଏଠି ଭଲସେ ପୁରା ମିକ୍ସ କରିବେ। ଏହା ଗୋଟେ ଆପଣଙ୍କର I cream ବନିବ, ଯାହାକି ଆପଣଙ୍କର ଡାର୍କ ସର୍କଲକୁ ଦୂର କରିବା ପାଇଁ ବହୁତ ବହୁତ ବେନିଫିସିଆଲ୍ ଅଟେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏପରି ପସନ୍ଦ ନୁହଁ, ଆପଣ ମାର୍କେଟର ଜିନିଷ ୟୁଜ୍ କରିବାକୁ ଚାହୁଁଛନ୍ତି, ତ କିଛି କଥା ନାହିଁ। ଆପଣ ରାତିରେ ନିହାତି ନିହାତି ଆଖି ତଳେ କିଛି ନା କିଛି ଅଣ୍ଡର I cream ଆପଣ ଲଗେଇକି ଶୋଇବେ, ଯେଉଁ ଆଖି ତଳ କଳା ପାଇଁ ଆସୁଛି। ବା ଯଦି ଆପଣଙ୍କୁ ବହୁତ ଆଖି ତଳ ପ୍ରୋବ୍ଲେମ୍ ଅଛି, ଯାହା କଲେ ବି ଛାଡ଼ୁନି, ତ ପ୍ଲିଜ୍ ଆପଣ ଡକ୍ଟର ସହିତ ନିହାତି କନସଲ୍ଟ କରିବେ। ତାକୁ ଦେଖେଇକି ଯାହା ସେ ଯାହା ଆପଣଙ୍କୁ ଟ୍ରିଟମେଣ୍ଟ କହିବେ, ଆପଣ ସେପରି କରିବେ। ତ ଏହି କ୍ରିମ୍କୁ ଆପଣଙ୍କୁ ରାତିରେ, ସବୁଦିନ ରାତିରେ ଆପଣ ଏହାକୁ ଲଗେଇବେ। ଯଦି କ୍ରିମ୍ ବନେଇବାକୁ ଚାହୁଁନାହାନ୍ତି, ଖାଲି ଆଲମଣ୍ଡ ଅଏଲ୍ ବି ଚାହିଁବେ, ତ ଆପଣ ଏହାକୁ ଲଗେଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଆଖି ତଳ ଆମର ଯେଉଁ କଳା ପଡ଼ିଥାଏ, ଏହା ଆପଣଙ୍କୁ ଭଲ ହେବାକୁ ବହୁତ ଦିନ ଲାଗିଯିବ। ତେଣୁକରି ପେସେନ୍ସ ସହିତ ଏହାକୁ ଆପଣଙ୍କୁ ଧୈର୍ଯ୍ୟର ସହ ପୁରା ଲଗାତାର ୟୁଜ୍ କରିବାକୁ ପଡ଼ିବ। ଆଖି ତଳ କଳାକୁ ଦୂର କରିବାକୁ ବହୁତ ଲୋକଙ୍କୁ ବର୍ଷ ବର୍ଷ ବି ଲାଗିଯାଉଛି ଆଉ ବହୁତ କଷ୍ଟ ହୋଇଥାଏ। ତେଣୁକରି ଆପଣ ଆଗରୁ ଆପଣ ଏହାର ଟ୍ରିଟମେଣ୍ଟ କରନ୍ତୁ, ଯେପରି ଦେଖନ୍ତୁ ଯେ ଆପଣଙ୍କ ଆଖି ତଳ ଗୋଟେ କଳା ନ ପଡ଼ିବ। ତେଣୁ ଯାହା ମୁଁ ଆପଣମାନଙ୍କୁ କହିଲି, ସେଇ ଉପାୟରେ ଆପଣଙ୍କୁ ଅବଲମ୍ବନ କରିବେ। ଧୀରେ ଧୀରେ ଆପଣଙ୍କ ଆଖି ତଳ କଳା ବି ଦୂର ହେବ ଆଉ ଆପଣଙ୍କ ଆଖି ବହୁତ ବଢ଼ିଆ ରହିବ। ତ ଆଖିରେ ଯେତେବେଳେ ଆପଣ ଯେକୌଣସି କ୍ରିମ୍ ଲଗାଉଛନ୍ତି, ଆଖି ତଳେ ଭଲସେ ଲଗାଇବେ ଏବଂ ତାକୁ ଟିକେ ହାଲକା ହାଲକା ମସାଜ କରିବେ, ଯାହାଦ୍ୱାରା ବ୍ଲଡ଼ ସର୍କୁଲେସନ୍ ସେଠି ବଢ଼ିବ ଆଉ ଆପଣଙ୍କର ଆଖି ତଳ ଯେଉଁ କଳା ଦାଗ ବି ଦୂର ହେବ। ତ ଫ୍ରେଣ୍ଡସ୍, 100% ଇଫେକ୍ଟିଭ୍ ଏହି ରେମେଡ଼ି। ଆପଣ ନିହାତି ଥରେ ଟ୍ରାଏ କରିବେ। ଭାବୁଛି ଆପଣଙ୍କର ବହୁତ ବହୁତ ହେଲ୍ପ ହେବ।